ଏମିତି ବି ମୃତ୍ୟୁ ଆସେ। ରାଉରକେଲା ଫେରୁଥିବା ବେଳେ ଆକସ୍ମିକ ଭାବେ ଦୁର୍ଘଟଣା ଯୋଗୁଁ ଯମପୁରକୁ ଚାଲିଗଲେ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ୧୪୩ ନମ୍ବର ଜାତୀୟ ରାଜପଥ ରାସ୍ତାରେ ଜର୍ଜିଂ ନିକଟରେ ଜଣେ ଅଜଣା ବାଇକ୍ ଆରୋହୀଙ୍କ ଭୟଙ୍କର ଦୁର୍ଘଟଣାରେ ଶରୀରରୁ ଦୁଇ ଖଣ୍ଡ ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ୬ଟା ପାଖାପାଖି ସମୟରେ ଜଣେ ଅଜଣା ଆରୋହୀ ଯୁବକ ଏକ ବାଇକ୍ ଯୋଗେ ରାଜମୁଣ୍ଡା ପଟୁ ରାଉରକେଲା ଯାଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାରୁ ପ୍ରଥମେ ଡିଭାଇଡ୍ରେ ବାଇକ୍ଟି ପିଟି ଯାଇଥିଲା। ଡିଭାଇଡ୍ରେ ଚଢ଼ିଯିବା ପରେ ରାସ୍ତାରେ ଲାଗିଥିବା ଲୁହା ଏଙ୍ଗେଲରେ ବାଡ଼େଇ ହେଇ ଶରୀରଟି ଅଣ୍ଟାରୁ ଦୁଇ ଖଣ୍ଡ ହୋଇଯାଇଥିବା ନେଇ ଯାତାୟାତ କରୁଥିବା ପଥଚାରୀ ଦେଖିବାକୁ ପାଇଥିଲେ। ପରେ ଲହୁଣୀପଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।